ସାମାଜିକ କର୍ମୀ ତଥା ଫାଦର ଷ୍ଟାନ ସ୍ବାମୀଙ୍କୁ ନେଇ ବିସ୍ଫୋରକ ତଥ୍ୟ। ଷ୍ଟାନଙ୍କୁ ଫସାଇବା ଲାଗି ତାଙ୍କ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର କାରସାଦି କରାଯାଇଥିଲା ବୋଲି ଆମେରିକାର ଏକ ଫରେନ୍ସିକ୍ ଫାର୍ମ ପକ୍ଷରୁ କୁହାଯାଇଛି। 2020ରେ ଆତଙ୍କବାଦୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ପରେ ହାଜତରେ ତାଙ୍କର ମୃତ୍ୟୁ ଘଟିଥିଲା। ଫାଦର ଷ୍ଟାନ ଓ ମାଓବାଦୀ ନେତାଙ୍କ ସହ ଇଲେକ୍ଟ୍ରୋନିକ୍ ମାଧ୍ୟମ ଜରିଆରେ କଥାବାର୍ତ୍ତା ଚାଲିଥିଲା ବୋଲି ଏନ୍ଆଇଏ ଅଭିଯୋଗ କରିଥିଲା। ତେବେ ବୋଷ୍ଟନ ଭିତ୍ତିକ ଫରେନ୍ସିକ୍ ସଂସ୍ଥା ଆର୍ସେନାଲ କନସଲ୍ଟିଂ ପକ୍ଷରୁ କୁହାଯାଇଛି ଯେ ଅଜଣା ସାଇବର ଆକ୍ରମଣକାରୀଙ୍କ ଦ୍ୱାରା ଷ୍ଟାନଙ୍କ କମ୍ପ୍ୟୁଟରରେ 2014ରୁ 5 ବର୍ଷ ଧରି ବିଭିନ୍ନ ମିଥ୍ୟା ତଥ୍ୟ ଆଦାନ ପ୍ରଦାନ ହୋଇଥିଲା। ଏହି କାରଣକୁ ନେଇ 2019ରେ ଷ୍ଟାନଙ୍କୁ ସ୍କାନରରେ ଆଣିଥିଲା ଏନ୍ଆଇଏ। ଏହି ଅଜଣା ସାଇବର ଆକ୍ରମଣକାରୀ ଷ୍ଟାନଙ୍କ ସମେତ ରୋନା ୱିଲସନଙ୍କ କମ୍ପ୍ୟୁଟରରେ 30ଟି ନଥି ଓ ସୁରେନ୍ଦ୍ର ଗାଡଲିଙ୍କ କମ୍ପ୍ୟୁଟରରେ ମଧ୍ୟ 14ଟି ନଥି ସାମିଲ କରିଥିଲା। ଆଦିବାସୀଙ୍କ ଲାଗି ସାରା ଜୀବନ ସଂଗ୍ରାମ କରିଥିବା ଫାଦର ଷ୍ଟାନ ସ୍ବାମୀଙ୍କ ମୃତ୍ୟୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ବା ୟୁଏପିଏ ଅନୁସାରେ ଗିରଫ ଷ୍ଟାନଙ୍କ ଆକୁଳ ପ୍ରାର୍ଥନା କାହାରି କାନରେ ମଧ୍ୟ ବାଜି ନଥିଲା। ଦୁରାରୋଗରେ ପୀଡ଼ିତ ଷ୍ଟାନ ମୁମ୍ବାଇର ତାଲୋଜା ଜେଲରେ ଥାଇ କୋର୍ଟରେ ଶେଷ ନିବେଦନ କରିଥିଲେ ବି ତାଙ୍କୁ ଜାମିନ ମିଳିନଥିଲା। ଶେଷରେ ଏକ ହସ୍ପିଟାଲରେ ଗତ 5 ଜୁଲାଇ 2021ରେ ଆଖି ବୁଜିଥିଲେ ଷ୍ଟାନ।